ଦେଖନ୍ତୁ କେମିତି ବେଣ୍ଡ ହେଇକି ସୁଇଚ୍ କେଉଁ ପଟକୁ ଦେଖନ୍ତୁ। ଏପଟେ ଦେଖନ୍ତୁ ମନ୍ଦିରର କେମିତି ବକ୍ରଦେବ ହୁମା କୁହନ୍ତି, ସେଇଥିପାଇଁ ମନ୍ଦିରର ଦେଖନ୍ତୁ କେମିତି ବଙ୍କେଇକି ଅଛି ଟୋଟାଲ୍ ଏପଟକୁ ଟର୍ନ କରିକି। ତ ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲୁ। ଏଇଠି ଆଉ ମାତ୍ର 50 ମିଟର ଅଛି, 50 ଫୁଟ ଖଣ୍ଡେ। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ସେ ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ବୋଧେ ଅଛି, କାଳୀଙ୍କର ବଡ଼ ପ୍ରତିମୂର୍ତ୍ତି ଗୋଟେ ଅଛି। ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବକ୍ର ହୁମା ମନ୍ଦିର ପାଖାପାଖି। ଏଇଠୁ ଆଉ 3 କିଲୋମିଟର, ଆମେ ଆସିଲୁଣୁ ପାଖାପାଖି 500 ମିଟର। ଏଠୁ ଆଉ 2.5 କିଲୋମିଟର ଅଛି ଡିଷ୍ଟାନ୍ସ। ଆପଣମାନେ ହୁମା ଯଦି ଯାଉଛନ୍ତି, ତା ପୂର୍ବରୁ ଗୋଟେ ବହୁତ ବଢ଼ିଆ ମନ୍ଦିର ପଡ଼ିବ। ଦେଖନ୍ତୁ କେମିତି ହେଇଛି ମନ୍ଦିରଟା। ତାପରେ ତ ଏଇଠି ଅର୍ଜୁନ ମହାଭାରତ ଯୁଦ୍ଧ କରୁଥିବାର ପ୍ରତିମୂର୍ତ୍ତିଟା ସ୍ଥାପନ ହେଇଛି ମନ୍ଦିରରେ, ଆଗରେ ଦେଖିପାରିବେ। ଏଠି କ'ଣ ଚାର୍ଜେସ୍ ଅଛି?
50 ବେଲ।
କ'ଣ?
ପ୍ରେସ୍ ବାଲେ।
ହଁ।
ପ୍ରେସ୍ ବାଲା
ମନ୍ଦିର ପାଇଁ।
ମନ୍ଦିର ସୁଟିଂ ହବ ମନ୍ଦିର।
ଅଛି। କେତେ ଟଙ୍କା କ'ଣ?
35।
ଆଚ୍ଛା, 35 ରୁପିଜ୍ ଅଛି।
ଆଜ୍ଞା।
ହଁ, ହଉ।
ଦେବେ?
ହଁ।
ଦେବେ କି?
ତମ ଇଚ୍ଛା।
ନା, ଆପଣଙ୍କର ଇଚ୍ଛା। ମୁଁ ଛାଡ଼ିଦେଲି ଆପଣଙ୍କର ହିସାବରେ। ଆପଣ ଦେବେ, ଆପଣଙ୍କୁ ମୁଁ ବାଧ୍ୟ କରିପାରୁନି, କରିବିନି।
ମନ୍ଦିରକୁ ଆସିଛୁ ଯେହେତୁ ଆମେ ଦବୁ।
କାହାକୁ ତ ବାଧ୍ୟ ଆମେ କରୁନୁ, ଆପଣଙ୍କୁ ବୋଲି ନାହିଁ। ସେଟା ମନ୍ଦିର ହିସାବରେ ଆପଣ ଦିଅନ୍ତୁ ଉପରେ ଆଉ ନାଇଁ।
ନାଇଁ, ଦେଇ ଦେଉଛୁ। 30 ଅଛି, ଚଳିଯିବ?
ନାଇଁ ଆଜ୍ଞା।
ହଁ?
ଆଡୁ ନ ଦେଲେ ଚଳିବ, କିନ୍ତୁ 30 ନେଇପାରିବିନି।
ଆଚ୍ଛା।
ଆଡୁ ନ ନେଲେ ରିସିପ୍ଟଟା ଫେରେଇ ଦେଲେ।
5 ଟଙ୍କା ନାଇଁ, ଅଛି। ନିଅ, ନାଇଁ, 30 ଠାକୁରଙ୍କ କାମ, ନିଅ।
ହଁ, ଫ୍ରିରେ ହେଇଯାଅ, କିନ୍ତୁ 20 ରଖିବା।
ଠିକ୍ ଅଛି। ନାଇଁ, ସେମିତି ଡିଷ୍ଟର୍ବାନ୍ସ କରିବାଟା ଠିକ୍ ନୁହେଁ। ଯେହେତୁ ଠାକୁରଙ୍କ ଇମ୍ପ୍ରୁଭମେଣ୍ଟରେ ପଇସାଟା ଲାଗୁଛି, ତ ଦେବାଟା ବେଟର୍। ଆପଣ ଯଦି ଆସୁଛନ୍ତି, ଯେଉଁ ଫିସ୍ଟା ରହୁଛି ଠାକୁରଙ୍କୁ ଦିଅନ୍ତୁ, କାହିଁକିନା ଏଇଟା ହେଉଛି ଠାକୁରଙ୍କ ଡେଭଲପମେଣ୍ଟରେ ଲାଗିବ। ଆଗକୁ ଯେତେ ସବୁ ଡେଭଲପମେଣ୍ଟ କାମ ହେବ, ଏଇ ପଇସାରେ ହିଁ ହେଉଛି। ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ପ୍ଲେସ୍, ବକ୍ରହୁମା ମନ୍ଦିରର ପାର୍କିଂ ପ୍ଲେସ୍। ଏପଟେ ଦେଖନ୍ତୁ, ଶିବଙ୍କର ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଆମେ ବୁଲିବା ଏବେ। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ବକ୍ରହୁମା ମନ୍ଦିର ପାଖରେ, ତ ଶିବ ଟେମ୍ପଲ୍। ତ ଆପଣ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା, ଭିଜିଟ୍ କରନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ପାର୍କିଂ ପ୍ଲେସ୍ଟା। ତ ଗାଡ଼ି ଆପଣମାନେ ଏଠି ପାର୍କିଂ କରିପାରିବେ। ପାର୍କିଂ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ଏପଟେ ଦେଖନ୍ତୁ, ସବୁ ଭୋଗରାଗ, ଧୂପ ଦୀପ ସବୁ ଦୋକାନ ଲାଗିଛି। ତ ଆପଣମାନେ ଏଠୁ ନେଇପାରିବେ, କିଛି ଆଣିବା ଦରକାର ନାହିଁ, ସବୁ ଏଇଠି ପ୍ରପରଲି ମିଳୁଛି। ତ ଆପଣମାନେ ନେଇପାରିବେ। ସେପଟେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଚାଲନ୍ତୁ ସେଠି ଦେଖିବା କ'ଣ ସେଇଟା ହେଇଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ବକ୍ର ହୁମା ଟେମ୍ପଲ୍ ପାଖରେ, ଶିବ ଟେମ୍ପଲ୍ ପାଖରେ, ଯେଉଁଟାକି ହୁମାଦୁମା। ତ ଏପଟେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ପ୍ଲେସ୍ ହେଇଛି, ଯେଉଁଠି ଶିବଙ୍କର ପ୍ରତିମୂର୍ତ୍ତି ଅଛି ଆଉ ସଖୀମାନେ ଅଛନ୍ତି। ୱାଟର ଫାଉଣ୍ଟେନ୍ଟା ଆଉ ରାତିରେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ତ ଏପଟେ ଏଣ୍ଟ୍ରି ପଏଣ୍ଟଟା କେଉଁ ପଟେ ଦେଖିବା। ତ ଦେଖନ୍ତୁ, ୱାଟର ଫାଉଣ୍ଟେନ୍, ଶିବଙ୍କର ପ୍ରତିମୂର୍ତ୍ତି ଅଛି। ତା ଚାରିପଟ ୱାଟର ଫାଉଣ୍ଟେନ୍ ଲାଇଟ୍, ଯେମିତି ଡ୍ୟାନ୍ସିଂ ଲାଇଟ୍ ଲାଗେ ୱାଟରର, ସେଇଭଳିଆ ହେଇଛି ପ୍ରୋଜେକ୍ଟଟା, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ଭିତରେ ବୁଲିକି। ଦେଖନ୍ତୁ କେମିତି ହେଇଛି। ତ ପାହାଡ଼ରେ ବସନ୍ତି ଶିବ ମହାଦେବ, ସେମିତି ହେଇଛି ଏଇଟା। ଦୋକାନ ବି ଅଛି ଗୋଟେ ନା। ଆଚ୍ଛା, ତ ଡୋରଟା ଆକ୍ଚୁଆଲି ଏମିତି ଓପନ୍ ହେଉଛି। ଚାଲନ୍ତୁ ସେପଟକୁ ଯିବା। ଯଦି ଆପଣମାନେ ଆସନ୍ତି ହୁମା ମନ୍ଦିର, ତ ଦେଖନ୍ତୁ କେମିତି ପ୍ଲେସ୍ଟା ହେଇଛି, ଏଇଠି ବୁଲିପାରିବେ। ତ ରାତିରେ ଆକ୍ଚୁଆଲି ଲାଇଟିଂ ପାଇଁ ଭଲ। ୱାଟର ଫାଉଣ୍ଟେନ୍ଟା ରାତିରେ ଲାଇଟିଂ ହେବ, ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ ବ୍ୟାକ ସାଇଡ଼୍ରେ କେମିତି ଦେଖାଯାଉଛି ପ୍ଲେସ୍ଟା ଟୋଟାଲ୍ ଚାରିପଟର।
ମଟର ଗୋଟେ ଲାଗିଛି, ସମରସେବୁଲ୍ ମଟର ବା ୱାଟର ପାଇଁକା। ଏସବୁ ନୋଜେଲ୍ ଲାଗିଛି ପାଣି ୱାଟର ଫ୍ଲୋ ପାଇଁକା। କେମିତି ହେଇଛି। ଏପଟେ ଚାରିପଟେ ସଖୀ ଅଛନ୍ତି, ସେପଟେ ଚାରିପଟେ ସବୁ। ଏପଟେ ଗଜାନନ ଗଣେଶ ଅଛନ୍ତି, ଏପଟେ ଶିବ ଅଛନ୍ତି। ମହାଦେବ ଅଛନ୍ତି ଦେଖନ୍ତୁ। ଏପଟେ ଗଜାନନ ଗଣେଶ ଅଛନ୍ତି। ଚାଲନ୍ତୁ, ଆମେ ଏବେ ଯିବା, ମନ୍ଦିରର ଇତିହାସ ବିଷୟରେ ବୁଝିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଅଛି ମନ୍ଦିର ଗେଟ୍ ପାଖରେ। ତ ଚାଲନ୍ତୁ ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବା। ସେପଟେ ଗୋଟେ ପାର୍କ ଅଛି ଆଉ କାଳୀ ମନ୍ଦିର ଅଛି, ଯେଉଁଟାକି ଡଙ୍ଗାରେ ଯିବାକୁ ପଡ଼ିବ। ତ ଆକ୍ଚୁଆଲି ମେଘ ତ ଏତେ ଜୋରେ ଆସିଲାଣି, ଆମେ ଯାଇପାରିବା ନାହିଁ। ଦେଖିବା, ବର୍ଷା ନ ଆସିଲା ଯିବା। ଏବେ ଠାକୁରଙ୍କୁ ଦର୍ଶନ କରିବା। ଶୈବପୀଠ ବିମଲେଶ୍ୱର ବାବା ବକ୍ର ମନ୍ଦିର ହୁମା, ବାବା ବିମଲେଶ୍ୱର ଟେମ୍ପଲ ହୁମା, ନିର୍ମାତା ରାଜା ବଳରାମ ଦେବ। ତ ୟାକୁ ରାଜା ବଳରାମ ଦେବ ନିର୍ମାତା କରିଛନ୍ତି, ନିର୍ମାଣ କରିଛନ୍ତି। ତାକୁ ରାଜା ବଳରାମ ଦେବ ନିର୍ମାଣ କରିଛନ୍ତି। ଦେଖନ୍ତୁ, ତ ଦେଖିପାରୁଥିବେ ମନ୍ଦିରର ମୁଖ ଦ୍ୱାର ଏଇଟା। ତ ଆମେ ଏପଟେ ଏଣ୍ଟ୍ରି କରିବା। ତ ଏପଟେ ଲେଫ୍ଟ ସାଇଡ଼୍ରେ ଆମେ ଯିବା, ଗୋଟେ ରାଇଟ୍ ଟର୍ନ କରିକି ଆସିବା, ଆରାମରେ ଗୋଟେ ରାଉଣ୍ଡ କରିକି ଆସିବା। ଏପଟେ ଦେଖନ୍ତୁ, ମଣ୍ଡପ ସବୁ ଅଛି। ତ ଭୋଗଶାଳା। ତ ମନ୍ଦିରର ପରିସରଟା କିଛି ଏମିତି। ଏପଟେ ଠାକୁରଙ୍କର ଲାଗି ଭୋଜନ ବି ମିଳେ, ଠାକୁରଙ୍କ ପ୍ରସାଦ ମିଳେ। ପ୍ରସାଦ ସେବନ କରୁଛନ୍ତି ଏପଟେ ସମସ୍ତେ, ପ୍ରସାଦ ସେବନ, ପ୍ରସାଦ କରିପାରିବେ ଏପଟେ। ଏପଟେ ଦେଖନ୍ତୁ ମନ୍ଦିରର କେମିତି ବକ୍ରଦେବ ହୁମା କୁହନ୍ତି, ସେଇଥିପାଇଁ ମନ୍ଦିରରେ ଦେଖନ୍ତୁ କେମିତି ବଙ୍କେଇକି ଅଛି ଟୋଟାଲ ଏପଟକୁ ଟର୍ନ କରିକି। ଦେଖନ୍ତୁ ମନ୍ଦିରର ଗଢ଼ଣ କେମିତି ଟୋଟାଲ ବେଣ୍ଡ ହେଇକି ଅଛି ଏପଟକୁ। ଦେଖନ୍ତୁ, ଯଦି ଆପଣମାନେ ଟୋଟାଲ ପର୍ଟିକୁଲାର ଦେଖିପାରୁଥିବେ, ମନ୍ଦିରଟା ଏମିତି ବେଣ୍ଡ ହେଇକି ଅଛି। ଦେଖନ୍ତୁ ଏପଟକୁ କେତେ ଶୋଇଛି, ଦେଖିପାରୁଛନ୍ତି? ଏପଟେ ଅଛନ୍ତି ବଜରଙ୍ଗବଲି। ତ ଯଦି ଆପଣମାନେ ପର୍ଟିକୁଲାର ଦେଖିପାରୁଥିବେ, ଜାଣିପାରୁଥିବେ, ଦେଖନ୍ତୁ ମନ୍ଦିରଟା ଆକ୍ଚୁଆଲି ବେଣ୍ଡ, ଯେଉଁ ପଟକୁ ଦେଖିବେ ଏମିତି ବକ୍ର ହୁମା ମନ୍ଦିର ଯେମିତି ବକ୍ର ବେଣ୍ଡ ହେଇକି ଅଛି, ସେମିତି ଅଛି। ଚାଲନ୍ତୁ, ଆମେ ଆଉ ଟିକେ ଆପଣମାନଙ୍କୁ ଦେଖେଇବି ଭଲରେ। ତ ଏପଟେ ଦେଖନ୍ତୁ ମା ଭୈରବୀ ମନ୍ଦିର ଅଛି, ଭଣ୍ଡାର ଗୃହ, ଓଷର ଭଣ୍ଡାର ସାରା ଏପଟେ ଭଣ୍ଡାର ଗୃହ। ଏପଟେ ଦେଖନ୍ତୁ ଗୋଟେ ଲିମ୍ବ ଗଛ ଅଛି, ନବଗ୍ରହ ଏପଟେ ଅଛନ୍ତି। ଏପଟେ ବଜରଙ୍ଗବାଲି ହନୁମାନ ଅଛନ୍ତି, କାଳି ଗାଈ ବିଗ୍ରହ। ଏପଟେ ବଜରଙ୍ଗବାଲି ଅଛନ୍ତି, ଦେଖନ୍ତୁ ହନୁମାନ ବିଗ୍ରହ। ଚାଲନ୍ତୁ ଆମେ ସେପଟକୁ ଯିବା, ଦେଖିବା ମନ୍ଦିରଟା ଆକ୍ଚୁଆଲି ଟର୍ନ ହେଇକି ଅଛି। ଆଉ ଏପଟେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଅଛି। ଆଉ ସେପଟେ ଦେଖିବେ ଆପଣ ପ୍ରପରଲି ଟୋଟାଲି ମନ୍ଦିରଟା କେମିତି ବେଣ୍ଡ ହେଇକି ଅଛି, ବଙ୍କା ହେଇକି ଅଛି। ଏପଟେ ଜଗନ୍ନାଥ ମନ୍ଦିର ଅଛି, ତ ଆପଣ ଜଗନ୍ନାଥଙ୍କୁ ଏପଟେ ଦର୍ଶନ କରିପାରିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏପଟେ ମା ଭୈରବୀ ଅଛନ୍ତି। ଦେଖନ୍ତୁ ମା ଭୈରବୀ ଅଛନ୍ତି, ତ ଭୈରବୀଙ୍କୁ ଦର୍ଶନ କରିପାରିବେ। ଏଇଟା ଭୈରବୀ ମନ୍ଦିର। ଚାଲନ୍ତୁ ସେପଟେ ଯିବା ଆମେ। ପାର୍କ ଅଛି ଆଉ ସେପଟେ ଅଛି ନଦୀ, ଯେଉଁଠି ମାଛ କାଟିକି ଜଣେ ସ୍ତ୍ରୀ ଲୋକ ମାଛ କାଟୁଥିଲେ ଆଉ ସେମାନେ ପଥର ହେଇଯାଇଥିଲେ କହୁଥିଲେ। ଚାଲନ୍ତୁ। ତ ଏଇ ମନ୍ଦିରର ଆକ୍ଚୁଆଲି କିଛି ହିଷ୍ଟ୍ରି ଅଛି, ବିଶେଷତ୍ୱ ଅଛି। ତ ଏଠି ଆକ୍ଚୁଆଲି ଜଣେ ସ୍ତ୍ରୀ ଲୋକ ଗୋଟେ ଠାକୁରଙ୍କ ମାଛକୁ ଧରି ପକାଇଥିଲେ ଆଉ କାଟିବାକୁ ଚେଷ୍ଟା କରିଥିଲେ। ସେତେବେଳେ ସେ ସ୍ତ୍ରୀ ଲୋକ ପାଷାଣ ହେଇଯାଇଥିଲେ, ପଥର ହେଇଯାଇଥିଲେ। ଆଉ ଦୁଇ ଜଣ ମାମୁଁ ଭଣଜା ବି ସେ ମାଛ ମାରୁଥିଲେ, ସେମାନେ ସେଇଠି ପଥର ହେଇଯାଇଥିଲେ। ସେଇଥିପାଇଁ ଘଡ଼ଘଡ଼ି ସମୟରେ ମାମୁଁ ଭଣଜା ଏକାଠି ରହିବା କଥା ନୁହେଁ। ତ ଏଇ ମନ୍ଦିର ସେଇଆ ବିଶେଷତ୍ୱ ଅଛି। ଚାଲନ୍ତୁ ସେପଟେ ଆମେ ଦେଖିବା ଯେଉଁଠି ପାଷାଣ ହେଇକି ଅଛନ୍ତି। ଦେଖନ୍ତୁ କେମିତି ବେଣ୍ଡ ହେଇକି ସୁଇଚ୍ କେଉଁ ପଟକୁ ଦେଖନ୍ତୁ, ଦେଖନ୍ତୁ ଟୋଟାଲ୍ ସିଧା ରଖିଛି, ଏପଟ ଲେଫ୍ଟ ସାଇଡ଼କୁ ଟୋଟାଲ୍ ଟର୍ନ ହେଇଯାଇଛି। ତ ଆପଣ ଯଦି ଦେଖୁଛନ୍ତି, ଦେଖିପାରୁଥିବେ କେମିତି ବେଣ୍ଡ ହେଇଛି ଦେଖନ୍ତୁ। ଚାଲନ୍ତୁ ଆମେ ଯିବା ସେପଟେ ନଦୀ ପଟ ସାଇଡ଼୍ ବୁଲିବା, ଯେଉଁଠିକି ପଥର ହେଇକି ଅଛନ୍ତି ଯେ ମାଛ କାଟୁଥିଲେ।
ତୁମର ଚ୍ୟାନେଲଟା କାଣା ବୋଲିଥିଲି?
ହଁ, ଚ୍ୟାନେଲଟା ରାଜ ଅଲ୍ଟିମେଟ୍। ତ ଯେମିତିକି କହୁଥିଲି, ଏଇଠୁ ଆପଣମାନେ ଷ୍ଟ୍ରେଟ୍ ଗଲେ ସେପଟେ କାଳୀ ମନ୍ଦିର ଅଛି, ଆଉ ଏପଟେ ଡଙ୍ଗାରେ ଯାଇପାରିବେ, ଡଙ୍ଗା ବି ଅଛି ଆଭେଲେବୁଲ୍। ତ ଏପଟେ ଦେଖନ୍ତୁ ବକ୍ର ହୁମା ମନ୍ଦିର, ଆଉ ଏପଟେ କାଳୀ ମନ୍ଦିର ଅଛି। ତ ଆପଣମାନେ ଯାଇପାରିବେ, ଡଙ୍ଗା ବି ଅଛି। ଚାଲନ୍ତୁ ବୁଝିବା, ଦେଖିବା। ଦୋକାନ ସବୁ ଲାଗିଛି ଏପଟେ, ପରଚେଜ୍ କରିପାରିବେ, କିଛି ନେବାକୁ ଚାହିଁଲେ ନେଇପାରିବେ। ଦେଖନ୍ତୁ ମନ୍ଦିରଟା କେମିତି ବେଣ୍ଡ ଅଛି, ସେପଟୁ ଦେଖାଯାଉନଥିଲା, ଏବେ ଯେବେ ଆମେ ରିଟର୍ନ ଆସିଲେ ସେପଟେ ଦେଖନ୍ତୁ କେମିତି ଦେଖାଯାଉଛି ବେଣ୍ଡ ଟାଇପ୍ର। ଇଏ ହେଉଛି ବକ୍ର ହୁମା ମନ୍ଦିର। ତ ଏପଟେ ଦେଖନ୍ତୁ ଗୋଟେ ଲେଖା ହେଇଛି I love you Huma. ତ ଏଇଠି ଆପଣ ଛିଡ଼ା ହେଇକି ସେଲ୍ଫି ନେଇପାରିବେ। ସେଲ୍ଫି ଜୋନ୍ଟା ବହୁତ ବଢ଼ିଆ। ଦେଖନ୍ତୁ ସେଲ୍ଫି ଜୋନ୍ଟା ଏପଟେ। ଆଉ ଏପଟେ ଯେହେତୁ ନଦୀଟା ଅଛି, ଏପଟେ ଦେଖନ୍ତୁ ନଦୀ ପଟ ସାଇଡ଼ଟା ଏଟା। ତ କହୁଛନ୍ତି ସେପଟେ ଦେଖନ୍ତୁ, ସେଠି ଡଙ୍ଗାରେ ଗଲେ ତ ସେଠି ଆପଣମାନେ ବୁଲିକି ଦେଖିପାରିବେ। କାଳୀ ମନ୍ଦିର ଗୋଟେ ଅଛି, ଆଉ ସେଠି ପଥର ଯେଉଁ ହେଇଥିଲେ କହୁଥିଲି ମାଛ ଧରିକି ମହାପ୍ରଭୁ ମାଛ କାଟିଲା ପରେ ପାଷାଣ ହେଇଥିଲେ, ସେଇଠି ସେ ପ୍ଲେସ୍ଟା ଆମେ ଯିବା। ଚାଲନ୍ତୁ, ଡଙ୍ଗା ତ ନାହିଁ ଆଭେଲେବୁଲ୍, ଆସିଲେ ଆମେ ଯିବା। ତ ଆପଣମାନେ ଯଦି ବକ୍ର ହୁମା ମନ୍ଦିର ଆସୁଛନ୍ତି, ତ ଏଠି ବକ୍ର ମହାଦେବ ହୁମା ମନ୍ଦିରକୁ ମହାଦେବକୁ ଦର୍ଶନ କଲା ପରେ ଏପଟେ ଦେଖନ୍ତୁ ନଦୀ ଅଛି। ତ ଏଇଠୁ ଡଙ୍ଗାରେ ଆପଣମାନେ ଅଳ୍ପ ବାଟ, ତ ସେପଟେ ଗଲେ କାଳୀ ମନ୍ଦିର ଅଛି। ତ ଆମେ ଯିବା, ବୁଲିକି ଆସିବା। ଆଉ ସେଇଠି ଯେ ମାଛ କାଟିଥିଲେ ପଥର ହେଇଯାଇଥିଲେ, ଆଉ ସେଇଠି ସେଇ ପ୍ଲେସ୍ଟା, ଚାଲନ୍ତୁ ଆମେ ବୁଲିକି ଦେଖିବା। ତ ଯେମିତିକି ମୁଁ ଟିକେ ପୂର୍ବରୁ କହୁଥିଲି ଆପଣମାନଙ୍କୁ, ଏଇ ଯେଉଁ ମାଛ ଆପଣମାନେ ଦେଖୁଛନ୍ତି, ଲୋକମାନେ ଖାଇବାକୁ ଦେଉଛନ୍ତି, ଇଏ ହେଉଛନ୍ତି ଠାକୁରଙ୍କ ମାଛ। ଆଉ ଏଇଠୁ ଜଣେ ମାଛ ମାରିକି କାଟିବାକୁ ଚେଷ୍ଟା କରୁଥିଲେ, ସେ ସ୍ତ୍ରୀ ଲୋକ ପାଷାଣ ହେଇଯାଇଛନ୍ତି ସେଇଠି। ସେଇ ଟାଇମ୍ରେ ସେଇଠି ସେ କାଳୀ ମନ୍ଦିରରେ ସେ ପ୍ରତିମୂର୍ତ୍ତି ଅଛି, ଆମେ ଦେଖିବା। ଆଉ ମାମୁଁ ଭଣଜା ଦୁଇ ଜଣ ମାରୁଥିଲେ, ସେମାନେ ବି ପାଷାଣ ହେଇଯାଇଛନ୍ତି। ତ ଏ ମାଛ ଏଇଠୁ କେବେ ବି କେହି ମାରନ୍ତିନି, ଏ ମାଛ ଏଠି ସବୁବେଳେ ରୁହନ୍ତି। ଏଇଟା ହେଉଛି ରେନି ସିଜନ୍ ଅଛି, ତ ଆପଣମାନେ ଯଦି ୱିଣ୍ଟର ସିଜନ୍ରେ ଆସିବେ, ପାଣି ଆକ୍ଚୁଆଲି ପୁରା ଗ୍ରୀନ୍ ଥିବ, ପୁରା ସଫାରେ ମାଛକୁ ଦେଖିପାରିବେ। ତଥାପି ଟିକେ ଫିର୍ ବି ଦେଖୁଛି, ଦେଖାଯାଉଛି, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଖରାରେ ଆକ୍ଚୁଆଲି କହୁଛନ୍ତି ପିଲା ଆମର ସିଝିଯିବେ। ମୁଁ କହିଲି ସିଝିଲେ ଦିନେ ସିଝିବ ନା ସବୁବେଳେ ସିଝିବ? ସମୟ ଅଛି, ସିଝ, କ'ଣ ହେବ। ଡଙ୍ଗା ଆକ୍ଚୁଆଲି ଆସିଗଲା, ତ ଡଙ୍ଗାରେ ଆମେ ଯିବା ସେପଟକୁ। ସେପଟକୁ ଗଲେ ସେପଟେ କାଳୀ ମନ୍ଦିର ଅଛି, ଆମେ ଦେଖିବା, ବୁଲି ଦେଖିବା। ଆଜି ହୁମା ମନ୍ଦିର ଆସୁଛନ୍ତି ତ ଡେଫିନେଟଲି ସେ ଜାଗାଟା ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ସବୁ ଲୋକ ଯାଇଥିଲେ ଅଲରେଡ଼ି, ଆସୁଛନ୍ତି। ତ ଲୋକମାନେ ଯାଇଥିଲେ ସବୁ, ଏବେ ଆସିଲେ, ଆମେ ଏବେ ଏଣ୍ଟ୍ରି ଯିବା। ଓ ଏଠିକି ଯିବାକୁ ଜଣାକା 20 ରୁପିଜ୍ କହୁଛନ୍ତି। ତ ଗାଇସ୍, ଏବେ ଆମେ ଡଙ୍ଗାରେ ଏଣ୍ଟ୍ରି କଲୁ। ଏଇଠୁ ଆମେ ବାହାରିବା କାଳୀ ମନ୍ଦିର, ନଦୀରେ ଯିବାକୁ ପଡ଼ିବ ଆମକୁ। ତ ମୁଁ ଏବେ ବୋଟ୍ରେ ଅଛି, ତ ଆମେ ଏବେ ଯାଉଛୁ ସେ କାଳୀ ମନ୍ଦିର ପାଖକୁ। ଚାଲନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା, ଆପଣଙ୍କୁ ବୁଲି ଦେଖେଇବି ଆଜି। ମାଛ ପ୍ରବଳ ଅଛନ୍ତି। ନଦୀର ବିଶେଷତ୍ୱ ହେଲା ବହୁତ ସାରା ମାଛ ଅଛନ୍ତି, ଆଉ ଏଠି ମାଛ ମରା ହୁଏନି, ମାଛ ସବୁବେଳେ ଏଠି ଥାଆନ୍ତି। ତ ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲୁ। ଏଇଠି ଆଉ ମାତ୍ର 50 ମିଟର ଅଛି, 50 ଫୁଟ ଖଣ୍ଡେ। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ସେ ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ବୋଧେ ଅଛି କାଳୀଙ୍କର, ବଡ଼ ପ୍ରତିମୂର୍ତ୍ତି ଗୋଟେ ଅଛି, ଏବେଠୁ ଦେଖାଗଲାଣି। ଚାଲନ୍ତୁ ଦେଖିବା। ଆଉ ଡଙ୍ଗା ଏବେ ଲାଗିଲା କୂଳରେ, ତ ଆମେ ଏବେ ଯିବା, ଚାଲନ୍ତୁ। ତ ଭାଇ, ଯେଉଁମାନେ ଆସନ୍ତି ରେନି ସିଜନରେ, ନଦୀ ବଢ଼ି ଟାଇମ୍ରେ, ତ ଏପଟକୁ ଆସିପାରିବେନି। ତ ଯଦି ଆପଣମାନେ ଆସନ୍ତି, ଶୀତ ସିଜନରେ ଆସନ୍ତୁ, ଜାଗ ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା, ଆପଣମାନେ ଭିଜିଟ୍ କରିପାରିବେ। ତ ମନ୍ଦିରକୁ ଯିବା ପୂର୍ବରୁ ଦେଖନ୍ତୁ, ଏପଟେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ପଥର ଟାଇପ୍ର। ତ ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା ଏଠୁ। ତ ମନ୍ଦିରକୁ ଯିବା ପାଇଁ ଏମିତି କିଛି ଷ୍ଟେପ୍ ଅଛି। ତ ପଥରରେ ସିମେଣ୍ଟ କଂକ୍ରିଟରେ ହେଇଛି ଷ୍ଟେପ୍, ଆପଣ ଯାଇପାରିବେ। କିନ୍ତୁ କେତେ ବଡ଼ କାଳୀଙ୍କର ପ୍ରତିମୂର୍ତ୍ତି ଅଛି ଦେଖାଯାଉଛି। ଆଉ ଏଇପଟେ ଦେଖନ୍ତୁ। ତ ଯେମିତିକି ଆପଣମାନଙ୍କୁ ପୂର୍ବରେ କହିଥିଲି, ଗୋଟେ ସ୍ତ୍ରୀ ଲୋକ ମାଛ କାଟି ପଥର ହେଇଯାଇଥିଲେ, କାହିଁକିନା ଏ ନଦୀରୁ ସେ ଠାକୁରଙ୍କ ମାଛ ମାରିନେଇଥିଲେ ଆଉ କାଟିବାକୁ ଚେଷ୍ଟା କରିଥିଲେ। ତ ସେଇ ମୁହୂର୍ତ୍ତରେ ସେ ପଥର ହେଇଯାଇଥିଲେ। ତ ତାର ପ୍ରତିମୂର୍ତ୍ତି ଅଛି ପଛପଟେ, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ମାଛକୁ ଧରିକି ପନିକିରେ କାଟୁଛନ୍ତି, ସେଇ ସମୟରେ ସେ ପଥର ହେଇଯାଇଥିଲେ। ତ ୟାର ବିଶେଷତ୍ୱ ଏଇ ମନ୍ଦିରର ଏଇଆ।
ଯେମିତିକି ଆମେ ଶୁଣିବାକୁ ପାଇଲୁ, ଏ ମନ୍ଦିର ବିଷୟରେ ପୂର୍ବପୁରୁଷରୁ ଏଇ କଥା ରହିଛି ଯେ ଠାକୁରଙ୍କ ମାଛ ଜଣେ ନେଇକି କାଟୁଥିଲେ ମାରିକି, ଆଉ ସେ ପଥର ହେଇଯାଇଥିଲେ। ତାର ପ୍ରତିମୂର୍ତ୍ତି ଏଇଠି ଅଛି। ତ ଏପଟେ ଦେଖନ୍ତୁ, ଗୋଟେ ବହୁତ ବଡ଼ ପ୍ରତିମୂର୍ତ୍ତି ଅଛି ମା କାଳୀଙ୍କର। ଶିବଙ୍କ ଉପରେ ଯେତେବେଳେ ସେ ପାଦ ରଖିଦେଇଥିଲେ ଛାତିରେ, ସେଇ ସମୟର ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଦେଖିବା। ତାପରେ ଗଜାନନ ଗଣେଶ ଅଛନ୍ତି, ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ। ତ ଦେଖନ୍ତୁ, ଏଇଠି ଗଜାନନ ଗଣେଶ ଅଛନ୍ତି। ଆଉ ଯେତେବେଳେ ଶିବ ଛାତି ଉପରେ ରଖିକି ପାଦ ରଖିଥିଲେ ମାତା କାଳୀ, ସେଇ ସମୟର ଦୃଶ୍ୟଟି ଏଇଠି ଉପସ୍ଥାପନା ହେଇଛି। ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେଡ଼େ ବଡ଼ କାଳୀଙ୍କ ପ୍ରତିମୂର୍ତ୍ତି ଅଛି। ଏଇଠି ଶିବ ଅଛନ୍ତି।
ପିନ୍ଧିକି ଯାଇଥିଲି।
ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଡଙ୍ଗାରେ, ବୋଟ୍ରେ। ତ ଆମେ ଥିଲୁ ସେପଟେ କାଳୀ ମନ୍ଦିରରେ, ପୁଣି ଆମେ ଏବେ ବ୍ୟାକ୍ କରିକି ଯାଉଛୁ ହୁମା ମନ୍ଦିର ପାଖକୁ। ଓଭରାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁଣି ହୁମା ମନ୍ଦିର ପାଖରେ। ଚାଲନ୍ତୁ, ଏବେ ମୁଁ ଏଇଠୁ ବ୍ୟାକ୍ କରୁଛି। ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ମଜାଦାର ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you,